है संसार में, जो कुछ है संसार, इसी कथा में कह दिया वेद व्यास ने सार।
ମହାଭାରତ ଯୁଦ୍ଧ ପରେ କ'ଣ ହୋଇଥିଲା? ମହାଭାରତ ନେଇ ଯାହା କିଛି ତଥ୍ୟ ଏବେ ତ ଆପାତତଃ କେବଳ ଅନୁମାନ ଉପରେ ହିଁ ନିର୍ଭର କରିହେବ। ଐତିହାସିକମାନଙ୍କର କିଛି ତଥ୍ୟକୁ ଆଧାର କରି ହିଁ କିଛି କହିହେବ। ଆଉ ଅନୁମାନ ଉପରେ ଆଧାରିତ ଏହି ତଥ୍ୟ ଅନୁସାରେ ହିସାବ ତ ଏହା କହୁଛି କି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଭଳି ବିଶ୍ୱର ପ୍ରଥମ ଏବଂ ବିଶାଳ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ଏକ ଅକ୍ଷୌହିଣୀ ନାରାୟଣୀ ସେନାକୁ ମିଶାଇ କୌରବଙ୍କ ପାଖରେ ମୋଟ 11 ଅକ୍ଷୌହିଣୀ ସେନା ରହିଥିଲା, କିନ୍ତୁ ପାଣ୍ଡବଙ୍କ ପାଖରେ ଥିଲା 7 ଅକ୍ଷୌହିଣୀ ସେନା। ଅର୍ଥାତ୍ ସବୁ ରଥୀ ମହାରଥୀଙ୍କୁ ମିଶାଇ ଏହି ଯୁଦ୍ଧରେ ପାଖାପାଖି 45 ଲକ୍ଷରୁ ଅଧିକ ଯୋଦ୍ଧା ଅଂଶଗ୍ରହଣ କରିଥିଲେ। ଯବନ ଦେଶଗୁଡ଼ିକର ସେନା ସହ ଏହି ମହାଭାରତ ଯୁଦ୍ଧରେ ଗ୍ରୀକ୍, ରୋମାନ, ଆମେରିକୀୟ, ମେସିଡୋନିଆନ ସେନା ମଧ୍ୟ ଯୋଗ ଦେଇଥିବା କଥା କୁହାଯାଉଛି। ମହାଭାରତ ଯୁଦ୍ଧରେ 18 ସଂଖ୍ୟାର ଗୁରୁତ୍ୱ ଅନେକ। ମହାଭାରତ ଗ୍ରନ୍ଥ 18 ଅଧ୍ୟାୟ 18 ଦିନ ପର୍ଯ୍ୟନ୍ତ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ କୃଷ୍ଣ। ଗୀତାରେ ମଧ୍ୟ 18 ଅଧ୍ୟାୟ। 45 ଲକ୍ଷ ସେନାକୁ ନେଇ ଏ ଯୁଦ୍ଧ 18 ଦିନ ଚାଲିଥିଲା। ପାଣ୍ଡବ ଓ କୌରବଙ୍କ ମଧ୍ୟରେ ମୋଟ 18 ଅକ୍ଷୌହିଣୀ ସେନା ରହିଥିଲେ। ଏହି ଯୁଦ୍ଧର ପ୍ରମୁଖ ସୂତ୍ରଧର 18 ଥିଲେ। 18 ଯୋଦ୍ଧା ମଧ୍ୟ ଜୀବିତ ଥିଲେ। ଇଏ ପ୍ରଶ୍ନ ଏବେ ଅଧୁରା କି ସବୁ କିଛି ମୂଳରେ 18 କାହିଁକି? ଏହା ସଂଯୋଗ ନା ଏହା ପଛରେ କିଛି ରହସ୍ୟ ରହିଛି?
लगता है अश्वत्थामा अपने पिता की मृत्यु के कारण पागल हो रहा है।
ଏ ଯୁଦ୍ଧରେ କିନ୍ତୁ ଐତିହାସିକମାନଙ୍କ ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ 5561 ନଭେମ୍ବର 3ରେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରାଯାଇଥିଲା। ଯେଉଁ ବ୍ରହ୍ମାସ୍ତ୍ର କଥା ମହାଭାରତର ସୌପ୍ତିକ ପର୍ବର 13ରୁ 15 ଅଧ୍ୟାୟରେ କୁହାଯାଇଛି। ଏବଂ ଆଧୁନିକ ଐତିହାସିକମାନଙ୍କ ଯୁକ୍ତି ଏହି ବ୍ରହ୍ମାସ୍ତ୍ର ହିଁ ପରମାଣୁ ବୋମା, ଯାହାର ରେଡିଏସନ ପ୍ରଭାବରେ ମହେଞ୍ଜୋଦାର ଭଳି ପ୍ରାଚୀନ ସଭ୍ୟତାକୁ ଧ୍ୱଂସ କରିଦେଇଥିଲା। ତାହା କାଳେ ମହାଭାରତ କାଳର ହାଇଫାଇ ଟେକ୍ନୋଲୋଜି ହିଁ ଥିଲା। ତେବେ ବିଶ୍ୱର ଏହି ପ୍ରଥମ ଯୁଦ୍ଧ ମହାଭାରତ ଲେଖକ ବେଦବ୍ୟାସ ବୋଲି ଯାହା ବିଶ୍ୱାସ ରହିଛି, ତାହା ଅର୍ଦ୍ଧ ସତ୍ୟ ବୋଲି କୁହାଯାଉଛି। କାରଣ ବେଦବ୍ୟାସ କୌଣସି ନାମ ନୁହେଁ, ବିକ୍ରମାଦିତ୍ୟଙ୍କ ଭଳି ଏହା ଏକ ଉପାଧି। କୃଷ୍ଣ ଦ୍ୱୈପାୟନଙ୍କ ଆଗରୁ 27 ଜଣ ବେଦବ୍ୟାସ ରହିଥିଲେ ବୋଲି ଯୁକ୍ତି ରଖାଯାଉଛି। ତେବେ ଯୁଦ୍ଧ ଏବଂ ସେନାଙ୍କ ସଂଖ୍ୟା ଦେଖିଲେ ଆମେ ଏହା କହିପାରିବା କି ଯେ ସେ ସମୟରେ ବିଶ୍ୱର ଜନସଂଖ୍ୟା ଏତେ ଅଧିକ ନଥିଲା। ଯଦି ଆମେ ବର୍ତ୍ତମାନ ସମୟର 7 ଅରବ ଜନସଂଖ୍ୟା ସହ ତୁଳନା କରିବା, ଏବେ ବିଶ୍ୱର ସବୁ ସେନା ମିଶି 1 କୋଟି ହେବ। ତାହେଲେ ମହାଭାରତ ଯୁଦ୍ଧ ସମୟରେ କେତେ ଥିଲା ଆର୍ଯ୍ୟାବର୍ତ୍ତ ଭାରତର ଜନସଂଖ୍ୟା? 1947 ମସିହାରେ ଭାରତର ଜନସଂଖ୍ୟା ପ୍ରାୟ 40 କୋଟି ଥିଲା। 1650 ଖ୍ରୀଷ୍ଟପୂର୍ବରେ ପୁରା ବିଶ୍ୱର ଜନସଂଖ୍ୟା ମଧ୍ୟ ପାଖାପାଖି 50 କୋଟି ଥିଲା। ଏମିତି ଭାବେ ଆମେ ଯଦି ଟିକେ ପଛକୁ ଆସିବା, ତେବେ ବିଶ୍ୱର ଜନସଂଖ୍ୟା ଏହାଠାରୁ ଅଧା ହିଁ ଥିଲା। ତେବେ ଆମେ କ'ଣ ଅନୁମାନ କରିପାରିବୁ କି 3112 ଖ୍ରୀଷ୍ଟପୂର୍ବ ସମୟରେ ଜନସଂଖ୍ୟା କେତେ ଥିଲେ? ସତ ହୋଇପାରେ, ଅର୍ଦ୍ଧସତ୍ୟ ହୋଇପାରେ, କାଳ୍ପନିକ ମଧ୍ୟ ଲାଗିପାରେ କି ଯଦି ପ୍ରାୟ 1 କୋଟି ଲୋକ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ, ତେବେ ଭାରତର ଜନସଂଖ୍ୟା ସେତେବେଳେ ହୁଏତ ପାଖାପାଖି 5ରୁ 6 କୋଟି ଥିଲା। ଜ୍ଞାନୀ ଲୋକମାନେ ଏହାର ସଠିକ୍ ଅନୁମାନ ହିଁ ଲଗାଇ ପାରିବେ। ମହାଭାରତ ଯୁଦ୍ଧରେ ସମସ୍ତେ ମରିଥିଲେ, ବଞ୍ଚିଥିଲେ ମାତ୍ର 18। ପାଣ୍ଡବ ପକ୍ଷରୁ 15 ଜଣ, ମାନେ ଯୁଯୁତ୍ସୁ, ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବ, କୃଷ୍ଣ, ସାତ୍ୟକୀ ବଞ୍ଚିଥିଲେ ଏବଂ କୌରବ ପକ୍ଷରୁ ମାତ୍ର 3 ଜଣ କୃତବର୍ମା, କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା ବଞ୍ଚିପାରିଥିଲେ। ଏହି ଯୁଦ୍ଧରେ କାଳେ 39,40,000 ଯୋଦ୍ଧାଙ୍କ ଜୀବନ ଯାଇଥିଲା।
ଆଉ ଏ ଯୁଦ୍ଧ ପରେ ଆର୍ଯ୍ୟବର୍ତ୍ତ ଭାରତରେ ପୁରୁଷଙ୍କ ସଙ୍କଟ ଦେଖାଦେଇଥିଲା। ଫଳରେ ସାମାଜିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲା। ବୈଦିକ ଧର୍ମ, ସଭ୍ୟତା, ସଂସ୍କୃତିର ପତନ ହେଲା। ଏଠାକାର ବହୁ ଲୋକ ଆରବ, ତୁର୍କୀ, ମିଶର, ମାଲେସିଆ, ଇଣ୍ଡୋନେସିଆ, ଚୀନ, ରୁଷିଆ ଚାଲିଗଲେ ଏବଂ ଯବନ, ଶକ, ହୁଣ ଏବଂ କୁଷାଣ ଭଳି ବହୁଧର୍ମୀ ଏବଂ ବହୁ ସଂସ୍କୃତି ଲୋକଙ୍କ ଆସିବା ଫଳରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଅଖଣ୍ଡ ଆର୍ଯ୍ୟାବର୍ତ୍ତ। କାରଣ ସମ୍ପୂର୍ଣ୍ଣ ଭାରତର ରାଜା ସିନା ଯୁଧିଷ୍ଠିର ହୋଇଥିଲେ, କିନ୍ତୁ ବୈରାଗ୍ୟ କାରଣରୁ ପରୀକ୍ଷିତଙ୍କୁ ରାଜ୍ୟଭାର ଦେଇ ଚାରି ଭାଇ ଏବଂ ଦ୍ରୌପଦୀଙ୍କ ସହ ହିମାଳୟ ଚାଲିଗଲେ। ୟା ଆଗରୁ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ମଧ୍ୟ ଚାଲିଯାଇଥିଲେ ହିମାଳୟ। ମହାଭାରତ ଯୁଦ୍ଧର ଅନେକ ବର୍ଷ ପରେ ଧର୍ମର କେନ୍ଦ୍ର ତକ୍ଷଶିଳା ବା ପେଶୱାରରୁ ହଟି ମଗଧର ପାଟଳିପୁତ୍ର ଚାଲି ଆସିଥିଲା, ଯାହା ଖୁବ୍ ସାଂଘାତିକ ସାବ୍ୟସ୍ତ ହୋଇଥିଲା।
कर्मों के परिणाम विदा ले रहे आज हम, करते हुए प्रणाम।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।